ହ୍ୟାଲୋ ପିଲାମାନେ, ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ପ୍ରଥମ ପାଠ। ତ ସମସ୍ତେ ଖାତା ପେନ୍ ବାହାର କରନ୍ତୁ ପିଲାମାନେ, ତ ଧ୍ୟାନ ଦେଇ ଶୁଣନ୍ତୁ, ଠିକ୍ ଅଛି? ଯାହା ନ ବୁଝିପାରିଲେ ହ୍ୱାଟ୍ସଆପ୍ରେ କିମ୍ବା ଆପଣଙ୍କର ଟେଲିଗ୍ରାମରେ, ଫେସବୁକ୍ରେ ଏଇ ମାଧ୍ୟମରେ କିମ୍ବା କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି, ଓଡ଼ିଆରେ କମେଣ୍ଟ କରି ଜାଣିଛନ୍ତି ଯଦି ଓଡ଼ିଆରେ ଲେଖନ୍ତୁ, ନହେଲେ ଇଂଲିଶରେ ଓଡ଼ିଆର ଯେଉଁ ରହିଛି ହେଲା ସେଇ ଅନୁସାରେ ଆପଣ ଯେମିତି ଭାବରେ ଜାଣିବେ କରିପାରିବେ ସେଇ ଟାଇପ୍ର ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କର ଉତ୍ତର ଦେବି, ଠିକ୍ ଅଛି? ତ ସେହି ମୋ ପ୍ରିୟ ଜନମ ଭୂଇଁ ଏଇ ପାଠଟି ପଢ଼ିବା। ରେଡ଼ି ପିଲାମାନେ? ଠିକ୍ ଅଛି, ରେଡ଼ି? ଧ୍ୟାନ ଦେଇ ଶୁଣ। ଆଉ ପଢ଼ିବା ପାଇଁ କ'ଣ ବାଟରେ ଘାଟରେ ମୋବାଇଲରେ ଯେମିତି ନ ଦେଖ, ଗୋଟେ ଜାଗାରେ ବସିବ। ଆଉ ମୋ ଭିଡ଼ିଓ ହଉ କିମ୍ବା ଅନ୍ୟ କାହାର ବି ହେଲା, ପଢ଼ିବା ପାଇଁ ଗୋଟେ ଜାଗାରେ ବସିବ, ଯେମିତି ଅନ୍ୟ କେହି ଡିଷ୍ଟର୍ବ କରୁନଥିବେ ସେମିତି ଜାଗାରେ ପାଠ ପଢ଼ିବା ପାଇଁ ହେଲେ ଆରାମସେ ବସିକି ଶୁଣିବାକୁ ହେବ, ଠିକ୍ ଅଛି? ଚାଲନ୍ତୁ। ସେହି ମୋ ପ୍ରିୟ ଜନମ ଭୂଇଁ, ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହିତ ମୋର ଜନମ ଭୂଇଁ। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହିତ ମୋର ଜନମ ଭୂଇଁ। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହତା ଶହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମହେ। କିଛି ବୁଝିପାରିଲେ ପିଲାମାନେ? ଯେଉଁ ଦେଶରେ ଜନମ ମୋର, କେଉଁ ଦେଶରେ ଆମର ଜନମ ନା ଭାରତ, ଭାରତ ଦେଶରେ ଆମର ଜନମ। ଯାହାର କୋଳେ ବଢୁଛି ମୁହିଁ, କାହାର କୋଳେ ବଢୁଛୁ? ଭାରତ ମାତା। ଆଉ ସେଇ ଦେଶ ମାଟିରେ ଆମେ ବଢୁଛୁ। ଜନନୀ ପରି ପାଳୁଛି ଯିଏ, କିଏ ପାଳୁଛି ଜନନୀ ପରି? ମା ଯେମିତି ଜନନୀ, ମାଟି ମଧ୍ୟ ଆମର ଜନନୀ। ଆମକୁ କେମିତି ପାଳୁଛି ନା ଆମର ଖେଳ କୁଦ, ଆମେ ସେଇଠି ଡେଉଁଛୁ, ନାଚୁଛୁ, ଗାଉଛୁ, ବୁଲୁଛୁ। ସେଇ ଜନ୍ମଭୂମି କ'ଣ କରୁଛୁ ଆମେ? ସବୁ କିଛି ତା ଉପରେ କରୁଛୁ। ସେଇ ମାଟି ମା ଉପରେ ଆମେ ଅଗୁଛୁ, ନାଚୁଛୁ, ଗାଉଛୁ, ଯାହା କାମ କରୁଛୁ, ଚାଷ କରୁଛୁ, କୁଳୁଛୁ, ଘର ବନାଉଛୁ, ହଁ କି ନାଇଁ? ତ ସେଇ ଜନନୀ ଜନମ ଭୂମି ଉପରେ ଆମକୁ ମା ଭଳି ସେ ଦେଖୁଛି। ଆମେ ଯାହା କଲେ ମଧ୍ୟ ଆମକୁ କିଛି ଉତ୍ତର ଦେଉନି, ଆମର କିଛି ଅଭିଯୋଗ କରୁନି। ଗହନ ବନ ଶ୍ୟାମଳ ତରୁ, ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହତା ଶହେ। ଗହନ ବନ ମାନେ କ'ଣ? ଶ୍ୟାମଳ ତରୁ, ଗହନ ବନ, ଗହନ ମାନେ ଜଙ୍ଗଲ, ଜଙ୍ଗଲ, ବନ, ପାହାଡ଼ ହେଲା। ଶ୍ୟାମଳ ରଙ୍ଗ, ଶ୍ୟାମଳ ରଙ୍ଗ ମାନେ ଏମିତି ଦେଖାଯାଏ ହେଲା, ଜଙ୍ଗଲ, ଏଇ ପାହାଡ଼ ପର୍ବତ ସବୁ, ତାରା ଆକାଶ ଏଇସବୁ ମିଶି କ'ଣ ଗୋଟେ ସୁନ୍ଦର ଭାବରେ। ଗହଳ ଲତା ଦେହତା ଶହେ, ଗହଳ ମାନେ ଲତା ଗୁଡ଼ିକ ଯେମିତି ତା ଉପରେ, ଭୂମି ଉପରେ, ମାଟି ଉପରେ ସବୁ ବିଛାଇ, ଚାଷବାସ ଯେମିତି କଲେ କି କୌଣସି ତମର ଲତା ଟାଇପ୍ର ହେଲା, ଲତା ଜାତୀୟ ଗଛ ସବୁ ତା ଦେହ ଉପରେ ଅଛି। ପାହାଡ଼ ପର୍ବତ ଜଙ୍ଗଲ ସବୁ, ନଦୀ ନାଳ ହେଲା ଏସବୁ। ଡାଳରୁ ଡାଳେ ବିହଙ୍ଗ ହୁଡ଼ି, ମଧୁର ଗାନେ ପରାଣ ମହେ। ଡାଳରୁ ଡାଳେ ବିହଙ୍ଗ ହୁଡ଼ି, ଡାଳରୁ ଡାଳେ ମାନେ ଡାଳ ହେଲା, ଡାଳରୁ ବିହଙ୍ଗ ମାନେ ପକ୍ଷୀ, ମନେ ରଖ ବିହଙ୍ଗ ମାନେ ହେଲା ପକ୍ଷୀ। ତ ପକ୍ଷୀମାନେ କ'ଣ କରନ୍ତି ନା ଏଇ ଡାଳରୁ ସେଇ ଡାଳ, ଏଇ ଗଛରୁ ସେଇ ଗଛକୁ ହେଲା, ଗଛର ଡାଳରୁ ଏଇ ଡାଳରୁ ସେ ଡାଳ ଉଡ଼ିକି ସେମାନେ କ'ଣ କରନ୍ତି ନା ତାଙ୍କର ଗୀତ ଗାଆନ୍ତି। ଶୁଣିପାରୁଥିବେ ପିଲାମାନେ, ଏଇଠି ମୋର ଏ ପାଖରେ ବି ମଧ୍ୟ କେତେଟା ଚଢ଼େଇ ଅଛନ୍ତି ଯାହାକି ଗୀତ ଭଳିଆ ସେମାନେ ଗାଉଛନ୍ତି ବା ରାଉଛନ୍ତି। ତ ସେଇଟା ଏଇଠି କ'ଣ ଲେଖା ହେଇଛି ନା ମଧୁର ଗାନେ, ସେମାନେ ବହୁତ କୋଇଲି ଯେମିତି ଗାଏ ବହୁତ ସ୍ୱରରେ ଗୀତ ଭଳିଆ ହେଲା। ତାଙ୍କର ଦେହଟା, ଦେହ ଆମର ଦେହ ଉପରେ ସେଇ ଗୀତଟା ବହୁତ ମାନେ ଭଲ ଲାଗେ, ନ୍ୟାଚୁରାଲ। ତାରକା ମେଳେ ଆକାଶେ ତାର ଜୋଛନା ଡାଳେ ବିମଳ ଶଶୀ। ସେଇ ଜନ୍ମଭୂମି ଉପରେ କ'ଣ ଅଛି ନା ତାରକା ମେଳ, ତାରକାମାନଙ୍କର ମେଳ ଲାଗିଛି। ରାତି ଦେଖୁଥିବ ପିଲାମାନେ, ଯେଉଁ ଦିନ ଆକାଶରେ ମେଘ ନଥିବ ସେଇଦିନ ତାରକାମାନଙ୍କୁ ଆପଣ ଭଲସେ ଦେଖିପାରିବେ। ତମେମାନେ ଭଲସେ ଦେଖିପାରିବ ତାରକାମାନେ କେମିତି ପେନ୍ତା ପେନ୍ତା ହେଇକି ଦିଶନ୍ତି। ଆକାଶେ ତାର, ଆକାଶ ମାନେ ଆକାଶ ହେଲା, ଆକାଶ ଉପରେ ଯେଉଁଟା ଆମେ ନୀଳ ଆକାଶ ଉପରକୁ ଯେମିତି ଅନାଇବ ସେଇଟା ଆକାଶ। କିଛି ଯଦି ନ ବୁଝିପାରିଲେ ପିଲାମାନେ କମେଣ୍ଟ କରନ୍ତୁ ହେଲା। ଯୋଚନା ଡାଳେ ବିମଳ ଶଶୀ, ଯୋଚନା ଡାଳେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି କଲେଟା ଲୋଟି ଉଠଇ ଅସି। ଯୋଚନା ସୁନ୍ଦର ଭାବରେ ହେଲା, ବିମଳ ଶଶୀ, ଶଶୀ ମାନେ କିଏ କହିପାରିବ ପିଲାମାନେ? ଜହ୍ନ। ଗୋଟିକି ଗୋଟି କୁସୁମ ଫୁଟି କଲେତା ଲୋଟି ଉଠଇ ଅସି, ସାଗରେ ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଧୋଏ। କୁସୁମ ଫୁଟି, କୁସୁମ ମାନେ କ'ଣ? ଫୁଲ ହେଲା, କୁସୁମ ଫୁଲ। ମାଟିରେ କ'ଣ ଅଛି ନା ଭୂମିରେ କ'ଣ ଅଛି? କୁସୁମ ଫୁଲ ଗୁଡ଼ିକ ବହୁତ ଫୁଟିକି ଆମର ଅସ ଉଠାଇ ଦିଅନ୍ତି। ଫୁଲକୁ ଦେଖିଲେ କେମିତି ଲାଗେ? ମନ ଆନନ୍ଦ ଲାଗେ। ସାଗରେ ନୀଳ ଲହରୀ ମାଳ ନାଚି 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 ତା ଚରଣ ଧୋଏ। କାହାର ଚରଣ ଧୋଏ? ମାଟି ମାର। ସାଗରେ ନୀଳ, ନୀଳ ସାଗର, ସାଗର ଦେଖିଛ କେମିତି ନୀଳ ରଙ୍ଗର ଦେଖିଥିବ ପିଲାମାନେ ହେଲା, ନୀଳ ରଙ୍ଗର ଦୁଶେ। ଲହରୀ ମାଳ, ସମୁଦ୍ର ଯଦି ଦେଖିଥିବ ପିଲାମାନେ କେମିତି ନୀଳ ଦୁଶୁଥିବ, ଆହୁରି ତାର ଲହରୀ ଢେଉ ଯେମିତି ଆମର ମାଟି ମାହାର ଗୋଡ଼ ଧୋଇ ଦେଉଥିବ। କେଳି କେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। କେଳି କେଳିକା ଝରଣା, କେଳି କେଳିକା ଝରଣା କେତେ, ଝରଣା ମାନେ କ'ଣ କରୁଛନ୍ତି ନା ଇଆଡ଼ୁ ଦେଖିଥିବ ଯଦି ଝରଣା ତମେ ଦେଖିନ ପିଲାମାନେ, ଯଦି ବା ଦେଖିଥିବ ତମର ଆଖପାଖରେ ଝରଣା କେମିତି ଥିବ ନା ପୁରା ଷ୍ଟ୍ରେଟ୍ ହେଇକି ସିଧା ନଥିବ, ଇଆଡ଼ୁ ସିଆଡ଼ୁ ବଙ୍କା ଅଙ୍କା ବଙ୍କା ହେଇକି ଗଛ ପାହାଡ଼ ପର୍ବତ ହେଇକି ବଇଥିବ ହେଲା, କୁଳୁ କୁଳୁ ନାଦରେ ଝରଣା ବହୁଥିବ। ସରାଗେ ତାର ଦେହଟି ଛୁଏଁ, ସେଇ ବହୁତ ଆନନ୍ଦରେ ସେ ଝରଣାଟି ମାଟି ମାର ଦେହକୁ ଛୁଇଁ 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 ଯାଇଥିବ ବୋଲି କବି କହିଛନ୍ତି। ସେଇ ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ଅସି ସଭିଏଁ ମୋର ଭାଇ ଭଉଣୀ ଭାଇ। ସେଇ ଦେଶରେ ପଲ୍ଲୀପୁରେ, କେଉଁ ଦେଶରେ? ଆମେ ଯେଉଁ ଦେଶରେ ରହୁଛୁ, ପଲ୍ଲୀପୁରେ ମାନେ ଗାଁ ଗହଳିରେ, ଆପଣା ପର ବିଚାର ନାହିଁ, କିଏ ଆପଣ, କିଏ ନିଜର, କିଏ ଅନ୍ୟ, କିଏ ବାହାର ବା କିଏ ଅଲଗା ବୋଲିକି, କିଏ ଆପଣା କିଏ ପର ବୋଲିକି ବିଚାର କରାଯାଏ ନାହିଁ। ସବୁରି ସାଥେ ଖେଳେ ମୁଁ ଅସି। ତମମାନେ ଖେଳୁଛ କି ନାହିଁ ସମସ୍ତଙ୍କ ସହିତ ସ୍କୁଲରେ କି ତମ ଗାଁରେ ହେଲା, ସମସ୍ତ କିଏ ନିଜର କିଏ ପର ବୋଲି ନ ଦେଖି ସମସ୍ତଙ୍କ ସହିତ ତମେ ଖେଳୁଛ। ଖେଳେ ମୁଁ ଅସି, ତମେ ଅସି ଅଧିକ ସମସ୍ତଙ୍କ ସହିତ ମିଶୁଛ। ସଭିଏଁ ମୋର ଭଉଣୀ ଭାଇ, ସଭିଏଁ ତମର କ'ଣ ନା ଭଉଣୀ ଭାଇ, ହଁ କି ନାହିଁ? ସମସ୍ତେ ଆମର ଭଉଣୀ ଭାଇ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଡାଳି ରଖିବା ଆମେ ତାହାରି ନାମ। ତାହାରି ସୁଖ ପାଇଁ, ତାହାର କାମନା ପାଇଁ, ତାହାର ସେବା କରିବା, ତାର ସେବା ହିଁ ଆମର କାମ। ଯେଉଁ ଜାଗାରେ ରହୁଛୁ, ଯେଉଁ ଦେଶରେ ରହୁଛୁ ହେଲା, ଯେଉଁ ଗାଁରେ ରହୁଛୁ, ତାହାର ସେବା କରିବା, ହଁ, ଲୋକଙ୍କ ସେବା କରିବା, ତାହାର ସେବା କରିବା ଆମର କାମ। ତାହାରି ପାଇଁ ଜୀବନ ଡାଳି। ଦେଖିଛ, ତମେ ଶୁଣିଥିବ ପିଲାମାନେ, ଦେଶ ପାଇଁ ଯେମିତି ବହୁତ ଶହୀଦ ହେଇଯାଇଛନ୍ତି ହେଲା। ଦେଶ ସ୍ୱାଧୀନତା ପୂର୍ବରୁ କେତେ କ'ଣ ହେଇଛି, ଏ ତମେ ଇତିହାସ ବହି ପଢ଼ିଲେ ବହୁତ କିଛି ଆଗକୁ ଆଗକୁ ଜାଣିବ ପିଲାମାନେ। ତ ତାରି ନାମ ରଖିବା, ତାରି କାମ କରିବା, ତା ପାଇଁ ଆମେ ଜୀବନ ଢାଳିଦେବା। ସେହି ତ ଗଡ଼େ ଜୀବନ ମୋର, ସ୍ନେହ ତାର ବଢୁଛି ମୁହିଁ, ତାହାଠୁ ବଡ଼ ନାଇଁ କେ ଆଉ, ସେହି ମୋ ପ୍ରିୟ ଜନମ ଭୂଇଁ। ସେହି ତ ଗଡ଼େ ଜୀବନ ମୋର, କିଏ ଗଢ଼ୁଛି? ସେଇ ମାଟି ମା ହେଲା। ସ୍ନେହ ତାର ବଢୁଛି ମୁହିଁ, ମାଟି ମା କେମିତି ଗଢ଼ୁଛି? ତାର ପବନ ପାଣି ହେଲା, ତାର ପବନ ପାଣି ମଧ୍ୟ ଆମକୁ ଆମ ଦେହରେ ଆସୁଛି ହେଲା। ସ୍ନେହ ତାର ବଢୁଛି ମୁହିଁ, ତାରି ସ୍ନେହରେ ଆମେ ବଢୁଛୁ। ତାହାଠୁ ବଡ଼ ନାହିଁ କେ ହାଉ, ସେହି ମୋ ପ୍ରିୟ ଜନମ ଭୂଇଁ। ସେ ତାଠୁ ଆଉ କିଏ, ମାଟି ମାଠୁ କିମ୍ବା ଆମ ଜନ୍ମ ଭୂମିଠୁ ବଡ଼ କିଏ ନାହିଁ ବୋଲି କୁହାଯାଇଛି। ତ ଏତିକି ଥିଲା ପିଲାମାନେ। ଦେଖିବା କ୍ୱେଶ୍ଚିନ୍ ଆନ୍ସର୍। ଆସ ଜାଣିବା ଆମ ମାଟି ମାର କଥା। ଆମ ଦେଶର ନାମ କ'ଣ ପିଲାମାନେ? ମୁଁ ପ୍ରଥମରେ ପଢ଼ାଇଥିଲି, କମେଣ୍ଟ କରି ଲେଖନ୍ତୁ। ଆମ ଦେଶର ନାମ ଭାରତ। ଆମ ଜନ୍ମଭୂମିର ନାମ କ'ଣ? ଆମେ ଯେଉଁ ଜାଗାରେ ଜନ୍ମ ହେଇଛୁ ସେଇ ଜନ୍ମଭୂମିର ନାମ କ'ଣ? ଓଡ଼ିଶା। ଜନ୍ମଭୂମିର ପାଦ କିଏ ଧୋଇଦିଏ ପିଲାମାନେ? ଜନ୍ମଭୂମିର ପାଦ କିଏ ଧୋଇଦିଏ? ସାଗର। କେଉଁମାନେ ଆମର ଭଉଣୀ ଭାଇ? ସମସ୍ତେ ଆମେ ଆମର, ସଭିଏଁ ଆମର କ'ଣ? ଭଉଣୀ ଭାଇ। ଠିକ୍ ଅଛି। ଆମେ ଜନ୍ମଭୂମିର ନାମ କିପରି ରଖିବା? ଏଇ କ୍ୱେଶ୍ଚିନ୍ର ଆନ୍ସର୍ ମୋତେ ତମେ ହ୍ୱାଟ୍ସଅପ୍, ଟେଲିଗ୍ରାମ କିମ୍ବା ଫେସବୁକ୍ ଏ ମାଧ୍ୟମରେ ମୋତେ ଦିଅ, ନଚେତ୍ ଏଇ ଯେଉଁ ଭିଡ଼ିଓ ତଳେ କମେଣ୍ଟ ଥିବ, କମେଣ୍ଟରେ ଲେଖ ପିଲାମାନେ। ଠିକ୍ ଅଛି। ଆମେ ଜନ୍ମଭୂମିର ନାମ କିପରି ରଖିବା, କେମିତି ରଖିବ, ତମେ ତମ ପ୍ୟାରେଣ୍ଟସକୁ ପଚାର, ତମ ସାଙ୍ଗସାଥିକୁ ପଚାର, ଆଉ ଏ କ୍ୱେଶ୍ଚିନ୍ର ଆନ୍ସର୍ ମୋତେ ଦିଅ ପିଲାମାନେ। ଠିକ୍ ଅଛି। ଆଗାମୀ ଭିଡ଼ିଓରେ ଆମେ ନେକ୍ସଟ ପାଠ ପଢ଼ିବା। ଏଇ ପାଠଟି ଆପଣଙ୍କୁ କେମିତି ଲାଗିଲା ଲାଇକ୍ କରନ୍ତୁ ପିଲାମାନେ, ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେମିତି ଅନ୍ୟ ପାଠ ବିଷୟରେ ଆମେ ଆଗକୁ ଆଗକୁ ଡିସ୍କସନ୍ କରିବା। ଠିକ୍ ଅଛି। ଆଉ କିଛି ଜାଣିବାର ଥିଲେ ମେସେଜ୍ କରନ୍ତୁ। ରହୁଛି ପିଲାମାନେ।